ହତା ମା, କାହିଁକି ଆତ୍ମହତ୍ୟା କରିବାକୁ ଯାଉଛୁ? ଆରେ ମା, ତୁ କଣ ଜାଣିନୁ ଆତ୍ମହତ୍ୟା ମହାପାପ? କୋଟି ତପ ପୁଣ୍ୟ ବେଳେ ମଣିଷ ଜୀବନ ମହୀ ତଳେ, ଏକଥା ଜାଣିଛୁ, ଆତ୍ମହତ୍ୟା କାହିଁକି ଯାଉଛୁ?
ବାବୁ, ହତ ଭାବିଲି ମୁଁ କୂଳକିନାରା ହରେଇଥିବା ବହୁତ ଗୋଟେ ଅନାଥିନୀ। ପିଲାଟି ଦିନରୁ ବାପା ମାକୁ ହରେଇ ଅନାଥ ଆଶ୍ରମରେ ବଡ଼ ହେଇଥିଲି। ଏ ସଂସାର ସୁଖ ଦୁଃଖ ବୁଝିଲା ବେଳକୁ ଏମିତି ଗୋଟେ ପୁଅ ମୋ ଜୀବନ କରିଦେବି ତାକୁ ପଶି ଆସିଲେ ସେ ସବୁ କିଛି ମୋ ଜୀବନରେ ସରିଗଲା।
ହତା ମା।
ମୁଣ୍ଡରେ ଲଦି ସେ ମତେ ଅଧ ରାସ୍ତାରେ ଛାଡ଼ି ଦେଇ ଚାଲିଗଲା।
ହତା ମା, ଛାଡ଼ିବିନି ତାକୁ, ଛାଡ଼ିବିନି। ଆରେ ତୋର ଏତେ ସାହସ, ଭଲ ପାଇ ପୁଣି ଧୋକା। ଶଳା ଏ ପୁଅ ମାନେ କଣ ବୋଲି ଭାବୁଛନ୍ତି କି? ଶଳା ଏ ପୁଅ ମାନେ କଣ ବୋଲି ଭାବୁଛନ୍ତି ନିଜକୁ? ଶଳା ଯେଉଁଠି ଝିଅକୁ ଦେଖିବେ, ସେଇଠି ସେମାନେ ଗୁଡ଼େଇ ଆରମ୍ଭ କରିଦେବେ। ହତା ମା।
ବାବୁ, ମୋର ତ ସାହା ଭରସା କେହି ନାହାନ୍ତି। କାହାକୁ ନେଇ ମୁଁ ଲଢ଼େଇ କରିବି?
କାହିଁକି? ମୁଁ ସାହାଯ୍ୟ କରିବି।
ବାବୁ।
ତୁ ଜାଣିଛୁ ମା, ମୁଁ ତତେ ଏମିତି ଗୋଟେ ଲୋକ ପାଖରେ ନେଇ ପହଞ୍ଚେଇ ଦେବି, ତୋର ତ କିଛି ଅସୁବିଧା ହବନି ଆଉ। ହେଲେ ମା, ଭାରି ପର ଉପକାରୀ, ଦରଦୀ ମଣିଷ, ସାକ୍ଷାତ ତ ଦୟାକାମ ମୂର୍ତ୍ତିମନ୍ତ ଅବତାର। ହେଲେ ମା, ଜାଣିଛୁ, ଦେଖ, ମୁଁ ଗୋଟେ ସାର୍ଙ୍କୁ ଡାକୁଛି। Sir, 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 sir.
ଯାଉଛି, ଯାଉଛି, ଯାଉଛି।
ସାର୍, ନମସ୍କାର।
କଣ ହେଇଛି ସାଉଣ୍ଡି?
କିନ୍ତୁ ବାବୁ, ଇଏ ତ ଜଣେ ଛୋଟ ଅକର୍ମଣ୍ୟ।
ଏ ଝିଅ କିଏ?
ଇଏ ମତେ କି ସାହାଯ୍ୟ କରିବେ?
ହତା ମା, ସେଇ ତ ଆଶ୍ଚର୍ଯ୍ୟ। ପୂର୍ବ ଜନ୍ମର ପାପ ପାଇଁ ଭଗବାନ ତାଙ୍କୁ ଏଇ ଜନ୍ମରେ ପଙ୍ଗୁ ମନେ କରିଦେବି, କିନ୍ତୁ ତାଙ୍କର ଦୃଢ଼ ସଂକଳ୍ପ, ସେ ଏ ଜନ୍ମଟା ପର ଉପକାରରେ ଲଗେଇଦେବେ।
କଣ ହେଇଛି ସାଉଣ୍ଡି? ଏ ଝିଅ କିଏ? ଏ ଝିଅ ତ ଭାରି ନିରାଶୟ, ଅସହାୟ ମନେ ହଉଛି।
ହତା ମା, ସାର୍, ଅଧିକ କିଛି କହିବା ଆଗରୁ ଆପଣ ସବୁ କିଛି ଅନୁଧ୍ୟାନ କରିସାରିଲାଣି। ଆପଣଙ୍କ କଥାଟା ଏକଦମ ଠିକ ସାର୍।